ତ ଆପଣମାନେ ମୋର ଥମ୍ବନେଲ୍ ଆଉ ମୋର ଟାଇଟଲ୍ ଦେଖି ଜାଣିସାରିବେଣି ଯେ ଆମେମାନେ ଆଜି କୁଆଡ଼େ ଯାଉଛୁ। ତ ଆମେ ଯେଉଁ ଜାଗାକୁ ଯାଉଛୁ, ସେଇଟା ହେଉଛି ପୁନେରେ one of the best mall। ତ ସେଇ ମଲ୍ରେ ବହୁତ ସାରା ଜିନିଷ ଆଭେଲେବଲ୍ ଅଛି ଆଉ ସେ ମଲ୍ ବହୁତ ସୁନ୍ଦର ଜାଗାରେ ଅଛି, ଯେଉଁଟାକି ହଡ଼ପସର ମଗରପଟା ଏରିଆରେ ଅଛି। ତ ଆମେମାନେ ଆଜି ବାହାରି ଯାଉଛୁ। ତ ସେଇଠି କ'ଣ ସବୁ ଆଭେଲେବଲ୍ ଅଛି, ତ ଆପଣମାନେ ଜାଣିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Lipsa Lifestyle Vlogs. କେମିତି ଅଛନ୍ତି ଆପଣମାନେ? ଏଇଟା ହେଉଛି ମୋର ପୁନେରେ ଥାର୍ଡ଼ ଭ୍ଲଗ୍। ତ ଆମେମାନେ ଏବେ ଆସିଛୁ, ହଡ଼ପସରରେ ଅଛି ଆମନୋରା ମଲ୍। ତ ଆମର କିଛି ବି ସପିଂ କରିବାର ଥିଲା ଆଉ ଘରେ ବସି ବସି ବୋର୍ ହେଉଥିଲୁ। ଫାଇନାଲି ଆଜି ଡିସାଇଡ଼୍ କଲୁ ଯେ ନାହିଁ, ଆମେ ଆଜି ଯିବୁ, କେଉଁଠି ନା କେଉଁଠି ବୁଲିବୁ, କାରଣ ଶୀତ ତ ପଡ଼ିବ, ଏମିତି ସିଜନ୍ ରହିବ। ତ ତା ସହିତ ଆମକୁ ବୁଲାବୁଲି ବି କରିବାର ଅଛି, ନହେଲେ ଟାଇମ୍ ପୁରା ସରିଯିବ। ତ ସେଇଥିପାଇଁ କି ଆମେ ଆସିଛୁ ଏଇଠିକି। ତ ଆମେ ଆଜି କ'ଣ କ'ଣ, କୁଆଡ଼େ କୁଆଡ଼େ ସବୁ ବୁଲିଲୁ, ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ଭିଡ଼ିଓସଟିକୁ କଣ୍ଟିନ୍ୟୁ କରିଥାନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍ଟିକୁ।
ତ କୋଭିଡ଼ର କଣ୍ଡିସନ୍ ପାଇଁ ମଲ୍ରେ ଏଣ୍ଟ୍ରି କରିବା ପୂର୍ବରୁ ଆପଣଙ୍କୁ ଫୁଲ୍ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଦେଖିବା ପାଇଁ ପଡ଼ିବ। ତାପରେ ଆପଣମାନେ ମଲ୍ ଭିତରକୁ ଏଣ୍ଟ୍ରି କରିପାରିବେ। ଆମନୋରା ମଲ୍ ପୁନେରେ one of the biggest and happening mall। ସବୁ ଜେନେରେସନ୍ର ଲୋକମାନଙ୍କ ପାଇଁ ଏଇଟା ହେଉଛି ବେଷ୍ଟ ପ୍ଲେସ୍ ହ୍ୟାଙ୍ଗ ଆଉଟ୍ କରିବା ପାଇଁ। ତ ଏଇଟା ବହୁତ ବଡ଼ ଏରିଆରେ ଅଛି ଆଉ ବହୁତ ହି ସୁନ୍ଦର ଲାଗୁଥିଲା ଏଇ ଜାଗା। ତେବେ ଚାଲନ୍ତୁ ଯିବା ମଲ୍ ଭିତରକୁ ଆଉ ଦେଖିବା କ'ଣ କ'ଣ ସବୁ ଏଇଠି ଆଭେଲେବଲ୍ ଅଛି। ଯଦି ଆପଣ ପୁନେ ସିଟିରେ ସପିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ନିହାତି ଭାବରେ ସଜେଷ୍ଟ କରିବି ଯେ ଆପଣ ଆମନୋରା ମଲ୍ ଥରୁଟେ ଆସନ୍ତୁ, କାରଣ ଏଇଠି ସବୁ ବ୍ରାଣ୍ଡର ସପ୍ ଆଭେଲେବଲ୍ ଅଛି। ଏଇଠି 1000ରୁ ଅଧିକା ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଫ୍ୟାସନ୍ ବ୍ରାଣ୍ଡ ଆଭେଲେବଲ୍ ଅଛି। ତା ସହିତ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଏଇଠି 8 ସ୍କ୍ରିନ୍ର ମଲ୍ଟିପ୍ଲେକ୍ସର ସୁବିଧା ବି ରହିଛି। ଆପଣ ଏଣ୍ଟରଟେନମେଣ୍ଟ ସହିତ ବହୁତ ଟେଷ୍ଟି ଟେଷ୍ଟି ଖାଇବାର ମଜା ବି ଉଠାଇ ପାରିବେ, କାରଣ ଏଇଠି ଫୁଡ଼୍ କୋର୍ଟ ସହିତ ଲକ୍ଜରୀ ଡାଇନିଂ ବି ଆଭେଲେବଲ୍ ଅଛି। ଯଦି ଆପଣମାନେ ପିଲାମାନଙ୍କ ସହିତ ୱିକେଣ୍ଡରେ ଆସୁଛନ୍ତି, ତାହେଲେ ପିଲାମାନଙ୍କ ପାଇଁ ଏଇଠି ଆର୍କେଡ୍ ଗେମ୍ସର ବି ଫାସିଲିଟି ଅଛି। ତ ପିଲାମାନେ ବି ସେମାନଙ୍କର ୱିକେଣ୍ଡକୁ ବହୁତ ଭଲସେ ଏନ୍ଜୟ କରିପାରିବେ। ଯଦି ଆପଣଙ୍କୁ କିଛି ବି ଟାଇପ୍ର ସପିଂ କରିବାର ଅଛି, ତାହେଲେ ଏଇଟା ହେଉଛି ୱାନ୍ ଷ୍ଟପ୍ ଡେଷ୍ଟିନେସନ୍ ପଏଣ୍ଟ, କାରଣ ଏଇଠି ସବୁ ବ୍ରାଣ୍ଡର ଆଉ ସବୁ ଭେରାଇଟିର ଜିନିଷ ଏଇଠି ଆଭେଲେବଲ୍ ଅଛି। ଲାଇକ୍ ଆପଣଙ୍କୁ କିଛି ହୋମ୍ ଡେକୋରେସନ୍ ଜିନିଷ ଦରକାର କି ଆପଣଙ୍କର ଗୋଟେ ନ୍ୟୁ ହାଉସ୍ର ସେଟଅପ୍ କରିବାର ଅଛି କି ଆପଣଙ୍କୁ କିଛି ବି ସ୍ପୋର୍ଟସ୍ ଆଇଟମ୍ ଦରକାର, ତ ଏଇ ଜାଗାରେ ଆପଣ ସବୁ ଭେରାଇଟିର କଲେକ୍ସନ୍ ଗୋଟେ ପଏଣ୍ଟରେ ହିଁ ପାଇପାରିବେ। ତ ସବୁଠୁ ବେଷ୍ଟ ପାର୍ଟ ହେଉଛି, ପୁନେରେ ମ୍ୟାକ୍ସିମମ୍ ସେଲିବ୍ରିଟି କନସର୍ଟ ଏଇ ଆମନୋରା ମଲ୍ରେ ହିଁ ହେଇଥାଏ, କାରଣ ଏଇଥିପାଇଁ କି ଆମନୋରା ମଲ୍ରେ ଗୋଟେ ସେପାରେଟ୍ ଲନ୍ ଆଲୋକେଟ୍ କରାଯାଇଛି। ତେବେ ଚାଲନ୍ତୁ ମଲ୍ରେ ଥିବା କିଛି ଆଉଟଲେଟ୍କୁ ବୁଲିବା ଆଉ ଦେଖିବା କେତେ ସାରା ଭେରାଇଟିର କଲେକ୍ସନ୍ ଆଉ କେତେ ସାରା ବ୍ରାଣ୍ଡ ଏଇଠି ଆଭେଲେବଲ୍ ଅଛି। ତ ଏଇ ମଲ୍ଟି 1.2 ମିଲିୟନ୍ ସ୍କୋୟାର ଫିଟ୍ ଏରିଆରେ ଅଛି, ଯାହାର ଆୱାର୍ଡ଼ ୱିନିଂ ଆର୍କିଟେକ୍ଚରକୁ ଦୁଇଟା ବ୍ଲକ୍ସରେ ସେପାରେଟ୍ କରାହେଇଛି। ଗୋଟେ ହେଉଛି ୱେଷ୍ଟ ବ୍ଲକ୍ ଆଉ ଗୋଟେ ହେଉଛି ଇଷ୍ଟ ବ୍ଲକ୍। ତ ଦୁଇଟା ବ୍ଲକ୍ର ୟୁନିକ୍ ଡିଜାଇନ୍ ବହୁତ ହି ଅଲଗା ଲାଗେ, ବହୁତ ହି ସୁନ୍ଦର ଦେଖାଯାଏ, ଯେଉଁଟାକି ଭିଜିଟର୍ ମାନଙ୍କର ସବୁବେଳେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହୁଏ। ବହୁତ ହି ସୁନ୍ଦର ଏଇ ମଲ୍ ଭିତରର ଭ୍ୟୁ। ତ ମୋତେ ଏଇ ମଲ୍ଟି ପୁରା ବେଷ୍ଟ ଲାଗିଲା। ତ ଆପଣମାନେ ଯେତେବେଳେ ଏଇ ମଲ୍ ଭିଜିଟ୍ କରିବେ, ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣେଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ମୋତେ ଏଇଠି ଆଉ ଗୋଟେ ପାର୍ଟ ବହୁତ ଭଲ ଲାଗିଲା, କାରଣ ମୁଁ ଯେତିକି ଆଉଟଲେଟ୍କୁ ଭିଜିଟ୍ କରିଥିଲି, ସେଇ ଆଉଟଲେଟ୍ରେ ଯେତିକି ବି ଫ୍ୟାସନ୍ ପ୍ରଡ଼କ୍ଟ ଥିଲା, ସବୁଥିରେ ବହୁତ ହି ସୁନ୍ଦର ଅଫର୍ ଥିଲା। ତ ଯେଉଁମାନେ ସପିଂ ଲଭର୍, ତ ସେମାନଙ୍କୁ ତ ଅଫର୍ ନିହାତି ଦରକାର, କାରଣ ଏଇଠି ଯେଉଁ ସବୁ ଅଫର୍ ରହିଛି, ସେଇ ଅଫର୍ରେ ଆପଣମାନେ ବହୁତ ସାରା କଲେକ୍ସନ୍ ଆଉ ବହୁତ ସାରା ଭେରାଇଟିର ବ୍ରାଣ୍ଡ ଆପଣ ବହୁତ ରିଜନେବଲ୍ ପ୍ରାଇସ୍ରେ ପାଇପାରିବେ। ଯେହେତୁ ମଲ୍ଟି ବହୁତ ବଡ଼ ଏରିଆରେ ଅଛି, ତ ଆପଣମାନେ ଏଣ୍ଟ୍ରି ପାର୍ଟରେ ମ୍ୟାପ୍ ସହ ସବୁ ଆଉଟଲେଟ୍ର ନେମ୍ ପାଇପାରିବେ। ତ ଆପଣମାନଙ୍କୁ ଇଜି ରହିବ, ଆପଣମାନଙ୍କର ନିଡ଼େଡ଼ ଆଇଟମ୍ର ସପିଂ ଆପଣମାନେ ଇଜିଲି କରିପାରିବେ। ଏଇ ମଲ୍ରେ ଆଉ କ'ଣ ସବୁ ବେଷ୍ଟ ପାର୍ଟ ଅଛି, ସେଇଟା ଆଗକୁ ମୋର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁକି ନେଇକି ଆସିଛି। ତ ମୋ ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣମାନେ ଏଣ୍ଡ ଯାଏ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ ଯେ ଆଉ ସବୁ କ'ଣ ବେଷ୍ଟ ପାର୍ଟ ଏଇ ମଲ୍ରେ ଅଛି। ଏଇ ମଲ୍ରେ ଆପଣ ଫୁଡ଼୍ କୋର୍ଟ ସହିତ ଡିଫରେଣ୍ଟ ବୁଫେର ବି ଅପସନ୍ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି, ଲାଇକ୍ ଯେମିତି ବାର୍ବିକ୍ୟୁ ନେସନ୍ ଆଉ ମେନ୍ ଲ୍ୟାଣ୍ଡ ଚାଇନା। ତ ଆପଣମାନଙ୍କୁ ବହୁତ ସାରା ଭେରାଇଟିର ଖାଇବା ଏଇ ଜାଗାରେ ମିଳିଯିବ। ତ ଆମେମାନେ ଆମନୋରା ମଲ୍କୁ ଦିନ ଟାଇମ୍ରେ ଭିଜିଟ୍ କରିବା ପାଇଁ ଆସିଥିଲୁ, ବଟ୍ ଏଇଠିକାର ରାତିର ଭ୍ୟୁ ବହୁତ ହି ନିଆରା, ବହୁତ ହି ବଢ଼ିଆ ଲାଗେ ଏଇ ଜାଗାକୁ। ତ ରାତିରେ ଏଇ ଜାଗାରେ ବହୁତ ସାରା ଲୋକାଲ୍ ଷ୍ଟଲ୍ ବି ପଡ଼େ। ତ ଆପଣମାନଙ୍କୁ ବହୁତ ସାରା ଲୋକାଲ୍ ପ୍ରଡ଼କ୍ଟ ଏଇଠି ରିଜନେବଲ୍ ପ୍ରାଇସ୍ରେ ମିଳିଯିବ ଆଉ ବହୁତ ସାରା କଲେକ୍ସନ୍ ଆପଣ ପାଇପାରିବେ। ତ ଯେହେତୁ ଆମେ ଦିନ ଟାଇମ୍ରେ ଆସିଥିଲୁ, ତ ସେଇ ସବୁ ଜିନିଷ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିପାରିନି। ଯଦି ଆପଣ ନାଇଟ୍ ଟାଇମ୍ରେ କେବେ ଆସିବେ, ତେବେ ସେଇ ସବୁ ଜିନିଷର ଫ୍ୟାସିଲିଟି ର ଲାଭ ଆପଣମାନେ ନିହାତି ଭାବରେ ଉଠାଇ ପାରିବେ। ତ ଆମମାନଙ୍କର କିଛି ସପିଂ ଥିଲା, ଯେଉଁଟାକି ଏବେ ଅଲମୋଷ୍ଟ ସରିଗଲାଣି। ତ ମୁଁ ଆପଣମାନଙ୍କୁ ଏବେ ନେଇକି ଯିବି ମଲ୍ର ଆଉ ଗୋଟେ ପାର୍ଟକୁ। ତେବେ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ତ ଆପଣମାନେ ଜାଣିପାରିବେ ଯେ ଆଉ ଗୋଟେ ପାର୍ଟରେ ମଲ୍ରେ କ'ଣ କ'ଣ ସବୁ ଫ୍ୟାସିଲିଟି ଅଛି। ଏଇ ମଲ୍ରେ ଗୋଟେ ଫ୍ଲୋର୍ ପୁରା ଡେଡିକେଟେଡ଼୍ ଅଛି ହୋମ୍ ଫର୍ନିସିଂ ପାଇଁ, ଯେଉଁ ଆଉଟଲେଟ୍ର ନାଁ ହେଉଛି ଇ ହୋମ୍, ଯେଉଁଠିକି ଆପଣ ବହୁତ ସୁନ୍ଦର କଲେକ୍ସନ୍ ପାଇପାରିବେ, ଯେଉଁଟାକି ପୁରା ଆଣ୍ଟିକ୍ ଆଣ୍ଡ ୟୁନିକ୍। ତ ଆପଣମାନଙ୍କୁ ଯଦି ହୋମ୍ ଡେକୋରେସନ୍ ପାଇଁ କିଛି ବି ଜିନିଷ ଦରକାର, ତ ଆପଣ ଏଇ ଜାଗାକୁ ନିହାତି ପ୍ରିଫର୍ କରନ୍ତୁ, କାରଣ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଇ ଜାଗାରେ ପାଇପାରିବେ। ଯଦି ଆପଣଙ୍କର ନୂଆ ଘର ସେଟଅପ୍ ପାଇଁକି କିଛି ଫର୍ଣ୍ଣିଚର୍ ଥିବ, ତ ଏଇ ଜାଗାରେ ଆପଣ ବହୁତ ରିଜନେବଲ୍ ପ୍ରାଇସ୍ରେ ବହୁତ ଭଲ ଭଲ ଜିନିଷ ଏଇ ମଲ୍ରୁ ହିଁ ଆପଣ ପାଇପାରିବେ। ଯେମିତିକି ମୁଁ ଆଗରୁ ଆପଣଙ୍କୁ କହିଥିଲି, ଏଇ ମଲ୍ଟା ହେଉଛି ୱାନ୍ ଷ୍ଟପ୍ ଡେଷ୍ଟିନେସନ୍ ପଏଣ୍ଟ। ତ ଏଇଠି ଆପଣଙ୍କୁ ସବୁ ଜିନିଷ A to Z, ଘର ପାଇଁ ଯାହା ଦରକାର, ଆପଣଙ୍କ ଡେଲି ଲାଇଫ୍ରେ ଆପଣଙ୍କୁ ଯାହା ଦରକାର, ତ ସବୁ ଜିନିଷର କଲେକ୍ସନ୍ ଆପଣ ଏଇଠି ପାଇପାରିବେ। ତେବେ ଲାଷ୍ଟଲି ଆମେ ଯିବା ମଲ୍ର ମୋଷ୍ଟ ଇଣ୍ଟରେଷ୍ଟିଂ ପାର୍ଟକୁ, ଯେଉଁଟାକି ହାର୍ଲି ଡେଭିଡସନ୍ ସୋରୁମ୍। ଏଇଠି ବାଇକ୍ର କଲେକ୍ସନ୍ ବହୁତ ୟୁନିକ୍ ଆଉ ଆଣ୍ଟିକ୍, ଆଉ ବହୁତ ସୁନ୍ଦର। ତ ଆପଣମାନେ ସମସ୍ତେ ଜାଣିଥିବେ କି ହାର୍ଲେ ଡେଭିଡସନ୍ର ପାୱାର ଅଫ୍ ପରଫର୍ମାନ୍ସ କେମିତି ଥାଏ। ଯଦି ଆପଣ ବାଇକ୍ କିଣିବା ପାଇଁ ପ୍ଲାନ୍ କରୁଥିବେ, ତାହେଲେ ଏଇଠି ଆପଣ ଏକ୍ସପ୍ଲୋର୍ କରିପାରିବେ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ସହିତ ଆପଣମାନଙ୍କୁ ବହୁତ ଭେରାଇଟି ଜିନିଷ ଏଠି ମିଳିଯିବ। ସୋ ଫ୍ରେଣ୍ଡସ୍, ଏବେ ଆମେ ବାହାରୁଛୁ ଘରକୁ, କାରଣ ଦିଦିଙ୍କର କଲ୍ ଆସିଗଲାଣି। ଦିଦି ଆମ ପାଇଁ ୱେଟ୍ କରିଛନ୍ତି, ଲଞ୍ଚ କରିନାହାନ୍ତି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେବି। ତ ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଦିନରେ ଆପଣଙ୍କମାନଙ୍କ ପାଇଁ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି। ଟିଲ୍ ଦେନ୍ ମୋତେ ବିଦାୟ ଦିଅନ୍ତୁ। Bye bye and take care. Jay Jagannath.